କଥା ହେଉଛି ଯେ ଏଇଟା ଗୋଟେ ସୂକ୍ଷ୍ମ କିନ୍ତୁ ଗୋଟେ ବ୍ୟାପକ ସମସ୍ୟା। ଏଇ କିଛି ଦିନ ତଳେ ମୁଁ ପୁରା ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ଦୃଷ୍ଟିକୋଣରୁ କହିବି। କିଛି ଦିନ ତଳେ ଗୋଟେ ସର୍ଭେ ହେଇଥିଲା, ପିଉ ରିସର୍ଚ୍ଚ ଗ୍ଲୋବାଲ ରିସର୍ଚ୍ଚ କରିଥିଲା। ଏଇ ଯେଉଁ ଲୟାଲ୍ଟି, ଯେଉଁ କନଫ୍ଲିକ୍ଟିଂ ଲୟାଲ୍ଟି, ଯେଉଁ ଆମର ଯେଉଁ ବିଶ୍ୱସ୍ତତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆମେ ମା ପାଖକୁ ଯିବୁ ନା ସ୍ତ୍ରୀ ପାଖକୁ ଯିବୁ, ୟାକୁ ନେଇ ବହୁତ ଗୁଡ଼ିଏ ସର୍ଭେ ହେଇଛି। ଏଠି ଯେଉଁ ମୋର କୋ ପ୍ୟାନେଲିଷ୍ଟ ମାନେ କହୁଛନ୍ତି, ସେମାନେ ଗୋଟେ ଅଲଗା ଦୃଷ୍ଟିକୋଣ କହୁଛନ୍ତି, ମୁଁ ଗୋଟେ ସମାଜ ବିଜ୍ଞାନ ଦୃଷ୍ଟିକୋଣ କହିବାକୁ ଚାହୁଁଛି। ପଚରା ହେଲା ଯେ ଆପଣଙ୍କର ଭିତରେ ପୁରୁଷକୁ ଯେ ଆପଣଙ୍କ ସବୁଠୁ ଇମୋସନାଲ ସପୋର୍ଟ କିଏ? 55% ପୁରୁଷ କହିଲେ ମୋ ସ୍ତ୍ରୀ ହେଉଛି ମୋର ଇମୋସନାଲ ସପୋର୍ଟ। କିନ୍ତୁ ହ୍ୱେୟାର ସେଇ ପୁରୁଷମାନେ କହିଲେ, 70%ରୁ ଅଧିକ ପୁରୁଷ କହିଲେ, କିନ୍ତୁ ବେଳେବେଳେ ମୁଁ ସମସ୍ୟା କହିବା ପାଇଁକି ମୁଁ ନା ମୋ ବୋଉକୁ କହିପାରେ ନା ମୋ ସ୍ତ୍ରୀକୁ କହିପାରେ, ମୁଁ କନଫ୍ୟୁଜନରେ ରୁହେ। 70% ପୁରୁଷ କହିଲେ। କ'ଣ ପାଇଁ କହିଲେ? ଏହାର ନାଁ ହେଉଛି ଭାବପ୍ରବଣ ଅର୍ଥନୀତି। ୟାକୁ ପୁରୁଷଙ୍କର ଗୋଟେ ଅର୍ଥନୀତି କୁହାଯାଏ, ଇମୋସନାଲ ଇକୋନୋମି ଅଫ୍ ମେଲ୍। ତାମାନେ ଗୋଟେ ପୁରୁଷ ଜାଣିଛି ସେ କେମିତି ପ୍ରକାଶ କରିବ, କେତେ ଆମାଉଣ୍ଟରେ ପ୍ରକାଶ କରିବ, କେଉଁଠି ନୀରବ ରହିବ ଏବଂ କେଉଁଠି ତଥ୍ୟଟାକୁ ପୁରା ଲୁଚେଇବ। ବୁଝିପାରିଲେ? ତିନିଟା ଜାଗାରେ, କେଉଁଠି ପୁରା ଖୁଲମ ଖୁଲା ପ୍ରକାଶ କରିବ, କେଉଁଠି ଜମା କହିବନି, କେଉଁଠି ବାଲାନ୍ସ କରି କହିବ। ଏଇଟା କ'ଣ ପାଇଁ ହେଉଛି? ଏ ଯେଉଁ କନଫ୍ଲିକ୍ଟିଂ ଲୟାଲ୍ଟି, ଆମର ବିଶ୍ୱସ୍ତତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତା ପାଇଁକି ପ୍ରଥମ କାରଣ ଯେଉଁଟା ସମସ୍ତେ କହିଲେ, ତ ମୁଁ ତାକୁ ଆଉ ଟିକେ ଏନଲାର୍ଜ କରୁଛି ଯେ ଆମର କମ୍ପିଟିଂ ଇଣ୍ଟରେଷ୍ଟ, ତାମାନେ ଆମ ପ୍ରତିଯୋଗିତାମୂଳକ ପ୍ରତ୍ୟାଶା। ଆମେ ପ୍ରତିଦିନ ନୂଆ ନୂଆ ଆଶା ପ୍ରତ୍ୟାଶା ଭିତରେ ଚାଲୁଛୁ। କେତେବେଳେ ସ୍ତ୍ରୀ କଥା ବୁଝିବୁ, କେତେବେଳେ ବାପା କଥା ବୁଝିବୁ, କେତେବେଳେ ମା କଥା ବୁଝିବୁ, କେତେବେଳେ ବସ୍ କଥା ବୁଝିବୁ, କେତେବେଳେ ଚାକିରି କଥା ବୁଝିବୁ, କେତେବେଳେ ଲୋନ୍ କଥା ବୁଝିବୁ, କେତେବେଳେ EMI କଥା ବୁଝିବୁ, ସବୁ କଥା ବୁଝୁଛୁ। ଏବଂ ତା ଭିତରେ ଆମର ଯେଉଁ ରୋଲ୍, ଆମର ଯେଉଁ ଭୂମିକା ଅଛି, ଆମେ ସେ ଭୂମିକା ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସିଚୁଏସନରେ ପହଞ୍ଚି ଯାଉଛୁ। ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ସିଚୁଏସନରେ ପହଞ୍ଚି ଯାଉଛୁ, ସେତେବେଳେ ଆମକୁ ସାହା ଦେବାକୁ କେହି ନାହିଁ। କାରଣ ଆମ ପରିବେଶ, ଆମ ପାଟ୍ରିଆର୍କାଲ ସୋସାଇଟି ଏହା ତିଆରି କରିଛି ଆମକୁ ଯେ ଯଦି ତୁମେ ପୁରୁଷ ହେଇଛ ତାହେଲେ ଦୁଇଟା ହେବ। ଏକ, ଗୋଟେ ଡ୍ୟୁଟିଫୁଲ୍ ସନ୍ ହେବ, ଗୋଟେ କର୍ତ୍ତବ୍ୟନିଷ୍ଠ ପୁଅ ହେବ ଏକ। କିନ୍ତୁ ହ୍ୱେୟାର ସେକେଣ୍ଡ, ତମେ ନିଜେ ଘର ନିଜେ ଚଳେଇବ, ନିଜେ ରୋଜଗାର କର, ନିଜ ପରିବାର କଥା ବୁଝେଇବ। ଦୁଇଟା କନଫ୍ଲିକ୍ଟିଂ ଇଣ୍ଟରେଷ୍ଟ, ସେଠି ଦ୍ୱନ୍ଦ୍ୱ ରହିଲା। ଯଦି ଆମେ ତିନିଟା ସମାଜ କଥା କହିବା, ଯଦି ଆମେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ସମାଜରେ ରହୁଛେ, ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା। ମୁଁ ନ୍ୟୁକ୍ଲିୟର, ସବ୍ ନ୍ୟୁକ୍ଲିୟର ଫ୍ୟାମିଲି, ମୁଁ ମୋ ସ୍ତ୍ରୀ, ମୋ ବାପା ବୋଉ ନାହାନ୍ତି, ମୋ ସ୍ତ୍ରୀ କଥା ବୁଝିଲି, ବାପା ବୋଉଙ୍କ କଥା ପଚାରିଲି, that is different story. ଯଦି ମୁଁ ଗୋଟେ ସାମୂହିକ ସମାଜରେ ରହିଥାନ୍ତି, ତାହେଲେ କଥା ବି ଅଲଗା ହେଇଥାନ୍ତା। ଯେମିତି ଆଫ୍ରିକାରେ ରହୁଛନ୍ତି, ନର୍ଥ ପୋଲ ରହୁଛନ୍ତି, ସାମୂହିକ ସମାଜ, ତାଙ୍କର କିନସିପ୍ ଦରକାର, ତାଙ୍କ କୁଟୁମ୍ବ ରହିଲେ ଦରକାର, ତାଙ୍କ ସ୍ତ୍ରୀ ବା ତାଙ୍କ କଞ୍ଜୁଗାଲ ରିଲେସନସିପ୍ ଏତେ ଇମ୍ପୋର୍ଟାନ୍ସ ଦରକାର ନାହିଁ। କିନ୍ତୁ ଆମେ ଯେଉଁ ରହୁଛେ ବିକ୍ରମ ବାବୁ, ଆମେ ଗୋଟେ ହାଇବ୍ରିଡ୍ ମୋଡ଼ରେ ରହୁଛେ, ଆମେ ଗୋଟେ ସଂକରୀକରଣ ପରିବେଶ ରହୁଛେ, ଯେଉଁଠି ଆମକୁ ଜଏଣ୍ଟ ଫ୍ୟାମିଲି କଥା ବୁଝିବାର ଅଛି, ମୋତେ ସ୍ତ୍ରୀ କଥା ବୁଝିବାର ଅଛି। ଦୁଇଟା ଜାଗାରେ ଆମେ ବାଲାନ୍ସ କରିପାରୁନେ। ଯେଉଁଠି ଆମେ ବାଲାନ୍ସ କରିପାରୁନେ, ସେତେବେଳେ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି। ଯେଉଁ ଆପଣ ଯେଉଁ ଲେଖିଛନ୍ତି, ଯେଉଁ ପେଶୀ ହେଉଛି, ଏ ଯେଉଁ ନିଷ୍ପତ୍ତି ନେଇ ପିଲା ଲୋକ ନିଷ୍ପତ୍ତି ନେଉଛନ୍ତି, କିଏ ଆତ୍ମହତ୍ୟା କରିଦେଉଛନ୍ତି ବା ଆତ୍ମବିନାଶ କରିଦେଉଛନ୍ତି, କିଏ ଘର ଛାଡ଼ି ପଳାଉଛନ୍ତି, ଏଇଟା ହୁଇମିସ୍କାଲି ଡିସିସନ୍ ନୁହେଁ, ଏଇଟା ସିଙ୍ଗଲ ଡିସିସନ୍ ନେଇ ନାହିଁ, ଏଇଟା ଗୋଟେ ପ୍ରକ୍ରିୟାରେ ଡିସିସନ୍ ନିଆ ହେଇଛି।
ପୁଞ୍ଜିଭୁତ ଅସନ୍ତୋଷ।
ଏକ୍ଜାକ୍ଟଲି। ତେଣୁ ଏଇ ଯେଉଁ ଏ ପ୍ରକ୍ରିୟାଟା, ଏ ପ୍ରକ୍ରିୟାରେ ସେ ସ୍ଥିର କରିଛି, ସେଥିରେ କିଛି ମାନଦଣ୍ଡ, କିଛି ମାପଦଣ୍ଡ ଏବଂ କିଛି ନୈତିକତା ମୂଲ୍ୟବୋଧକୁ ନେଇଛି।
ନା, ଡକ୍ଟର ପରିଡ଼ା, କାହିଁକି ସୃଷ୍ଟି ହେଉଛି ଏ ସମସ୍ୟା? ମୂଳ ଜିନିଷଟାକୁ ଆମେ ଆସିବା।
ହଁ, ମୁଁ ମୁଁ ଚାରିଟି
ବିବାହ ପୂର୍ବରୁ ସେଇ ପୁଅ ଭଲ ପୁଅ, ସେ ମା କୁହେ ମୋ ପୁଅ ସବୁଠୁ ଭଲ, କିନ୍ତୁ ବିବାହ ପରେ ଯେ ମାର ଦୃଷ୍ଟିକୋଣରେ ପୁଅର ଯେଉଁଭଳି ଭାବରେ ଚାଲିଚଳନ ବଦଳିଯାଏ, ସ୍ତ୍ରୀର ଦୃଷ୍ଟିକୋଣରେ ସ୍ୱାମୀର ଚାଲିଚଳନ ବଦଳିଯାଏ, ଉଭୟ ଏପଟରେ ପୁଅ ମା ପୁଅକୁ ଅବିଶ୍ୱାସ କରେ, ସେପଟେ ସ୍ତ୍ରୀ ସ୍ୱାମୀକୁ ଅବିଶ୍ୱାସ କରେ। ଏଭଳି ସ୍ଥିତିଟା କାହିଁକି ସୃଷ୍ଟି ହୁଏ?
ନା, ଅବିଶ୍ୱାସ ଦେଖନ୍ତୁ, ଏଥିରେ ମୁଁ ସେଇଥିପାଇଁ କହିଲେ ଚାରିଟା କାରଣ କି ପ୍ରଥମ କାରଣ ମୁଁ କହିବି ଯେ ଆମେ ସାଂସ୍କୃତିକ ମାପଦଣ୍ଡରେ ଆମ ପୁରୁଷତ୍ୱର ସଂଜ୍ଞା କ'ଣ, ଆମେ ପୁରୁଷତ୍ୱ କ'ଣ ସଂଜ୍ଞା ଦେଇକି କରିଛେ।
ରୁଟ୍ କୋଉଠି?
ତେଣୁ ପୁରୁଷତ୍ୱ ଉପରେ ସଂଜ୍ଞା ଉପରେ ଡିପେଣ୍ଡ କରେ ଯେ ଆପଣଙ୍କ ପୁରୁଷତ୍ୱଙ୍କ ସଂଜ୍ଞା, ଆପଣ ମାସ୍କୁଲିନଟାକୁ ଯେମିତି ପରିବାରରେ ଡିଫାଇନ୍ କରିଛନ୍ତି, ଆପଣ ସେଇ ଅନୁସାରେ ବ୍ୟବହାର କରିବେ। ଆମର ମାସ୍କୁଲିନ ଡେଫିନେସନ୍ ଆମ ପାଇଁ ଯେ ସବୁବେଳେ ଗୋଟେ ଭଲ ପିଲା ହବୁ। ଯଦି ତୁ ଚାଇଲ୍ଡହୁଡ୍ ଅଛୁ, ତାହେଲେ ଗୋଟେ ଓବ୍ଲାଇଜଡ ସନ୍ ହବୁ। ଯଦି ତୋର ଆଡଲ୍ଟହୁଡ୍ ହେଇଗଲା, ଆମର ଆଡଲ୍ଟହୁଡ୍ ଡେଫିନେସନ୍ ମାନେ ଯେତେବେଳେ ମ୍ୟାରେଜ୍, ବାହାଘର ପରେ ତମେ ଆଡଲ୍ଟହୁଡ୍। ତମେ ଯେତେବେଳେ ତମେ ମ୍ୟାଚୁର୍ଡ ବୋଲେ ଆମେ ଯେତେବେଳେ କହୁଛେ ମ୍ୟାଚୁର୍ଡ ପର୍ସନ୍, ତା ମାନେ ତୁ ବାହା ହେଇସାରିଛୁ ତ ମ୍ୟାଚୁର୍ଡ ମାନେ ସେଠି ହେଉଛି ତୋ ରେସ୍ପନ୍ସିବିଲିଟି। ତେଣୁ ସେଠି କୁହାଗଲା ତମେ ସନ୍ତୁଳନ ରକ୍ଷା କରିବା ପାଇଁ। ତେଣୁ ମାସ୍କୁଲିନିଟି, ଯେମିତି ସାର୍ କହିଲେ मर्द को दर्द नहीं होता, ତାର ଅଲଗା ପରିଭାଷା ହେଉଛି, ସେଠି ଗୋଟେ ଜାପାନିଜ୍ର ଗୋଟେ ଟର୍ମ ଅଛି, ତାକୁ ସାଲାରୀ ମ୍ୟାନ୍ ମାସ୍କୁଲିନିଟି ବୋଲି କହନ୍ତି, ଯେଉଁଟାକି ଆମେ ପ୍ରତିଦିନ, ଆମେ ସମସ୍ତେ ଯେଉଁମାନେ ପୁରୁଷମାନେ ବସୁଛନ୍ତି, ଆମେ ସେଇଥିରେ ପରିଚାଳିତ। ତା ମାନେ ସାଲାରୀ ମ୍ୟାନ୍ କହୁଛି ଚାକିରି କରିବ, ଘରକୁ ଆସିବ, ଇମୋସନ୍ ଲୁଚେଇବ, କାମ କରିବ, କାହାକୁ କିଛି ଜଣେଇବନି। ତମର କାମ ହେଉଛି ପ୍ରୋଟେକ୍ସନ୍ ଦେବା, ତମ କାମ ହେଉଛି ସବୁ ଜିନିଷ ପ୍ରୋଭାଇଡ଼ କରିବା। ଏଇ ଦୁଇଟା ଜିନିଷ କାମ। ତେଣୁ ତା ଭିତରେ ତମେ ସନ୍ତୁଳନ ରକ୍ଷା କରିବାକୁ ତମକୁ ପଡ଼ିବ, ଏକ। ଦ୍ୱିତୀୟ ଜିନିଷ ହେଉଛି, ସବୁଠୁ ମୁଖ୍ୟ ଜିନିଷ ଆପଣ, ଦ୍ୱିତୀୟ ଜିନିଷ ହେଉଛି ଆମର ବିବାହକୁ ନେଇକି ଆମର ଚିନ୍ତାଧାରା କ'ଣ? ଆମର ବିଝା, ଆମ ଯେଉଁ କଞ୍ଜୁଆଲ, ଆମର ଯେଉଁ ଦାମ୍ପତ୍ୟ ଜୀବନକୁ ନେଇକି ଆମ ଚିନ୍ତାଧାରା କ'ଣ ଅଛି? ଆମେ ଦାମ୍ପତ୍ୟ ଜୀବନ କ'ଣ ଭାବୁଛେ? ଆମେ ଦାମ୍ପତ୍ୟ ଜୀବନ ଭାବୁଛେ ଯେ ଅଫସ୍ପ୍ରିଙ୍ଗ, ପିଲା ଜନ୍ମ କରିବା ଭାବୁଛେ, ବଂଶ ବଢ଼ିବାକୁ ଭାବୁଛେ, ନା ଆମେ ଗୋଟେ କମ୍ପାନିଅନସିପ୍ କଥା ଭାବୁଛେ? ମୁଁ ସେଇଥିପାଇଁ ଗୋଟେ ସର୍ଭେ କଥା କହିଲି, ଯୋଉଠି ସ୍ତ୍ରୀ ଲୋକ, ଯୋଉଠି ପୁରୁଷମାନେ ପଚରା ହେଲା ଯେ ଆପଣମାନେ ଏଠି କହୁଛନ୍ତି ଇମୋସନାଲ ସପୋର୍ଟ, ମହିଳା ନିଜ ସ୍ତ୍ରୀକୁ କହୁଛନ୍ତି ଯେ ସବୁଠି ଇମୋସନାଲ ସପୋର୍ଟ ଆପଣଙ୍କର, କିନ୍ତୁ ଆପଣ ଯେତେବେଳେ ଇମୋସନାଲ ହାରାସ ହେଉଛନ୍ତି, ଆପଣ କାହିଁକି ଏକ୍ସପ୍ରେସନ୍ କରୁନାହାନ୍ତି? ସେଇଠି ପୁରୁଷମାନେ କହିଲେ ଯେ ଆମେ ସବୁବେଳେ କନଫ୍ୟୁଜଡ ହେଉଛୁ ଯେ ଆମକୁ ଭୁଲ ବୁଝାଯିବ କି, ଆମକୁ ଭୁଲ ବୁଝାଯିବ। କାରଣ ଏହାର ମୁଖ୍ୟ କାରଣ ହେଉଛି ଯେଉଁ ବାରମ୍ବାର କହୁଛି, ଆମ ଯେଉଁ ସାମାଜିକ ପରିସ୍ଥିତିରେ ଆମେ ଯେମିତି ବଢ଼ିକି ଆସିଛେ, ଆମେ ଗୋଟେ ଡ୍ୟୁଟିଫୁଲ୍ ସନ୍, ଆମ ଭିତରେ ଗୋଟେ ଏମିତି ଭାବରେ ଚିନ୍ତାଧାରା ଭର୍ତ୍ତି କରାଯାଇଛି ଯେ ଆମେ ଗୋଟେ ଓବ୍ଲାଇଜ୍ ସନ୍ ହେଇକି ଆଗକୁ ଯିବୁ।